ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଏମିତି ଅନେକ ଜିନିଷ ରହିଛି ଯାହାକି ପୁଅମାନେ ଝିଅମାନଙ୍କ ବିଷୟରେ ଜାଣିନାହାନ୍ତି। ଝିଅଙ୍କ ଶରୀରରେ ଏହି ସବୁ ସ୍ଥାନରେ କାହିଁକି କଣା ଥାଏ ଏବଂ ଏହି କଣା ଝିଅମାନଙ୍କର କେଉଁ ସବୁ କାମରେ ଲାଗିଥାଏ। ଝିଅମାନେ ଏକ ବିଶେଷ ଶାନ୍ତି ପାଇଁ ଏହି କଣାକୁ ବ୍ୟବହାର କରନ୍ତି। ସୁନ୍ଦର ଝିଅମାନଙ୍କର ଏହି କଣା ଆହୁରି ସୁନ୍ଦର ଏବଂ ନାଲି ଦିଶେ। ଏହି କଣା ଝିଅମାନେ ପୁଅମାନଙ୍କ ପାଇଁ ହିଁ ସଜାଇଥାନ୍ତି। ଝିଅମାନେ ନିଜ ଚଉଠି ରାତିକୁ ଅପେକ୍ଷା କରିଥାନ୍ତି ଯେ କିପରି ତାଙ୍କ ସ୍ୱାମୀମାନେ ସେହି ସ୍ଥାନକୁ ଭଲ ଭାବରେ ଦେଖିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଝିଅଙ୍କର ଏହି ସ୍ଥାନମାନଙ୍କରେ କ'ଣ ସବୁ ଇଚ୍ଛା ଥାଏ ଏବଂ ଝିଅମାନେ ଏହି ସବୁ ଜିନିଷ ବହୁତ ସେନ୍ସିଟିଭ ହୋଇଥାଏ ବୋଲି କୁହାଯାଇଛି। ଅନେକ ପୁଅମାନେ ଝିଅଙ୍କର ବିଷୟରେ ଏହି ଛୋଟ ଛୋଟ କଥା ଆଦୌ ଜାଣିନାହାନ୍ତି। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଏହି ବିଷୟରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଆଲୋଚନା କରିବା। ସେଥିପାଇଁ ଭିଡିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ସାମାନ୍ୟ ପ୍ରଶ୍ନ ଯିଏ ବି ପଚାରେ, ତେବେ ଅନେକ ପୁଅ ଏହି ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ। ଯଦି ଆପଣ ମଧ୍ୟ ଝିଅଙ୍କର ଏହି ଅଙ୍ଗ ବିଷୟରେ ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ କହିବୁ ଯେ ଝିଅମାନଙ୍କର ଏହି ଠାରେ କେତୋଟି କଣା ଥାଏ ଓ କାହିଁକି କଣା ଥାଏ, ଝିଅମାନେ ଏହି ସ୍ଥାନରେ ଏହି କଣା କଣ ପାଇଁ ରଖିଥାନ୍ତି ଏବଂ ଏହି ଛୋଟ ଛୋଟ କଣା ବିବାହ ପୂର୍ବରୁ ଏବଂ ବିବାହ ପରେ କେଉଁ ସବୁ କାମରେ ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ପ୍ରଥମେ ହେଉଛି ନାକ। ନାକରେ ଅନେକ ଝିଅମାନେ କଣା କରି ଫଳେଇଥାନ୍ତି ବା କଣା କରିଥାନ୍ତି। ଏଠାରେ ନାକ ଫୁଲ ପିନ୍ଧିବା ଦ୍ୱାରା ତାଙ୍କ ବରର ଆୟୁ ବା ତାଙ୍କ ସ୍ୱାମୀଙ୍କର ଆୟୁ ବଢିଥାଏ। ଝିଅମାନେ ଏହି କଣାରେ ନାକଫୁଲ ପିନ୍ଧିବା ପାଇଁ ଏହାକୁ ବ୍ୟବହାର କରିଥାନ୍ତି। ଦ୍ୱିତୀୟରେ ହେଉଛି କାନ। ବନ୍ଧୁଗଣ, କାନରେ ଥିବା ଏହି କଣାରେ ଝିଅମାନେ ସୁନ୍ଦରତା ପାଇଁ କାନଫୁଲ ଆଦି ପିନ୍ଧିଥାନ୍ତି। ସୁନାରେ କାନଫୁଲ ଅନେକ ଝିଅ ପିନ୍ଧିବା ପାଇଁ ବହୁତ ଭଲ ପାଇଥାନ୍ତି। ବନ୍ଧୁଗଣ, ଶେଷରେ ହେଉଛି ନାଭି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଅନେକ ଝିଅ ନାଭିରେ କଣା କରିଥାନ୍ତି। ସେଠାରେ ରୂପାର ନଥ ଲଗାଇଥାନ୍ତି। ଏହା ପୁରୁଷମାନଙ୍କୁ ଆକର୍ଷଣ କରିବା ପାଇଁ ନାଭିରେ ନଥ ଧାରଣ କରିଥାନ୍ତି। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।